ଜିତୁଛି ବୋଲି ହସୁଥିଲା, କିନ୍ତୁ ଏବେ କାନ୍ଦିବା ଆରମ୍ଭ କଲା। ହରିୟାଣାରେ କଂଗ୍ରେସକୁ ପଛରେ ପକାଇ ଆଗୁଆ ଟ୍ରେଣ୍ଡରେ ବିଜେପି। ପଛୁଆ ଥିଲା, ଏବେ କଂଗ୍ରେସ ଠାରୁ ଆଗରେ ବିଜେପି। ହସ ହସ ମୁହଁ ଏବେ କାନ୍ଦରେ ପରିଣତ ହୋଇଗଲା କଂଗ୍ରେସର। ଖବର ଲେଖା ହେଲା ବେଳକୁ କଂଗ୍ରେସ 36ରେ ଥିବାବେଳେ ବିଜେପି 49 ଛୁଇଁଛି। ରେଜଲ୍ଟ ପୂର୍ବରୁ ମିଠା ଖାଉଥିଲା କଂଗ୍ରେସ, ହଠାତ୍ ଟ୍ରେଣ୍ଡରେ ହୋଇଗଲା ପରିବର୍ତ୍ତନ। ପୁଣି ଥରେ କହି ରଖୁଛୁ, ଖବର ଲେଖା ହେଲା ପର୍ଯ୍ୟନ୍ତ କଂଗ୍ରେସ ହରିୟାଣାରେ 36ଟି ସିଟ୍ ପାଇଥିବା ବେଳେ ବିଜେପି ପାଇଛି ଏପର୍ଯ୍ୟନ୍ତ 49ଟି ସିଟ୍। ଆଉ କିଛି ସମୟ ମଧ୍ୟରେ ବାହାରି ପଡ଼ିବ ସମ୍ପୂର୍ଣ୍ଣ ତଥ୍ୟ। କିଏ ଜିତିବ, କିଏ ହାରିବ, ସବୁ କିଛି ଜଣାପଡ଼ିଯିବ। ଆମେ ଏଠାରେ ପୁଣି ଥରେ କହି ରଖୁଛୁ, ଜିତୁଛି ବୋଲି ହସୁଥିଲା, କିନ୍ତୁ ଏବେ କାନ୍ଦିବା ଆରମ୍ଭ କଲା କଂଗ୍ରେସ। ହରିୟାଣାରେ କଂଗ୍ରେସକୁ ପଛରେ ପକାଇ ଆଗୁଆ ଟ୍ରେଣ୍ଡରେ ବିଜେପି। ପଛୁଆ ଥିଲା, ଏବେ କଂଗ୍ରେସ ଠାରୁ ଆଗରେ ରହିଛି। ହସ ହସ ମୁହଁ ଏବେ କାନ୍ଦରେ ପରିଣତ ହୋଇଗଲା କଂଗ୍ରେସର। ରେଜଲ୍ଟ ପୂର୍ବରୁ ମିଠା ଖାଉଥିଲେ କଂଗ୍ରେସର ନେତାମାନେ, ହଠାତ୍ ଟ୍ରେଣ୍ଡରେ ହୋଇଗଲା ବିରାଟ ପରିବର୍ତ୍ତନ। ଖବର ଲେଖା ହେଲା ପର୍ଯ୍ୟନ୍ତ କଂଗ୍ରେସର ହରିୟାଣାରେ 36ଟି ସିଟ୍ ଥିବାବେଳେ ବିଜେପି ପାଇଥିଲା 49ଟି ସିଟ୍। ମାତ୍ର ଆଉ କିଛି ସମୟ ପରେ ହରିୟାଣାରେ ବିଜେପି ସରକାର ଆସୁଛି ନା କଂଗ୍ରେସ ସରକାର ଆସୁଛି, ତା ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇଯିବ। Bureau report, Odisha Bhaskar.